ପଶ୍ଚିମବଙ୍ଗରେ ଟିଏମସିର ଗୁଣ୍ଡାରାଜ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଟିଏମସି କର୍ମୀମାନଙ୍କର ଗୁଣ୍ଡାରାଜର ଇଏ ନମୁନା। ଇଏ ହେଉଛି ପୂର୍ବ ମେଦିନୀପୁରର ଦାନ୍ତୁନ ବିଧାନସଭାରେ ଇଏ ହେଉଛି ଚିତ୍ର ଯେ ଟିଏମସି କର୍ମୀମାନଙ୍କର ଇଏ ହେଉଛି ଗୁଣ୍ଡାରାଜ ଚିତ୍ର। ଯେ ବିଜେପି ତରଫରୁ ଗୋଟେ ରାଲି ହେଉଥିଲା, ଏ ରାଲିକୁ ବିରୋଧ କରି ବିଜେପି କର୍ମୀଙ୍କ ଉପରେ ଅକଥନୀୟ ଟେକାମାଡ଼, ଇଟା ପଥର ଫୋପାଡ଼ି, ଗାଡ଼ି ଭାଙ୍ଗି ଏବଂ କର୍ମୀମାନଙ୍କୁ ଲହୁଲୁହାଣ କରିଛନ୍ତି। ଏହି ଘଟଣାରେ 30ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଆହତ ହୋଇଛନ୍ତି ଆଉ ଗୁରୁତର ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଦେଖନ୍ତୁ, ମେଦିନୀପୁର ସାଙ୍ଗଠନିକ ଜିଲ୍ଲାରେ ଦାନ୍ତନ ବିଧାନସଭା ଅନ୍ତର୍ଗତ ଆଜି ଗୋଟେ ବିଶାଳ ରାଲି, ଯେଉଁଥିରେ ଆମର ଓଡ଼ିଶାର ମାନ୍ୟବର ବିଧାୟକ ଏବଂ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଯୋଗଦାନ କରିଥିଲେ। ହଠାତ୍ ବ୍ଲକ ନମ୍ବର 2 ଦେଇକି ଯିବାବେଳେ ଟିଏମସିର ଗୁଣ୍ଡାମାନେ, ତଥାକଥିତ ଗୁଣ୍ଡାମାନେ ସେମାନଙ୍କୁ ଇଟା, ଢେଲା, ପଥର, ମାରଣାସ୍ତ୍ର ଏବଂ ସେଥିରେ ଆଟାକ୍ କଲେ ଏବଂ ପାଖାପାଖି ଆମର 50ରୁ ଉର୍ଦ୍ଧ୍ୱ କର୍ମୀ ସେଥିରେ ଆହତ ହେଇଛନ୍ତି, ଯେଉଁଥିରେ ଏବେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି, ଯାହାଙ୍କର ମୁଣ୍ଡରେ ଏବେ ଅନେକ ବ୍ୟଥା ହେଇଛି, ଯାହାଦ୍ୱାରା ଆମେ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ଏବେ ରେଫର କରୁଛୁ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ମମତା ଦିଦି ଡରି ଯାଇଛନ୍ତି, ସେ ଜାଣିଛନ୍ତି ତାଙ୍କର ଆଉ ସତ୍ତା ରହିବ ନାହିଁ। ଯେଉଁ ପାଗଳାମି ସେ କରୁଛନ୍ତି, ଗଣତନ୍ତ୍ରରେ ହିଂସାକୁ ଅସ୍ତ୍ର କରିଛନ୍ତି, ସେଥିପାଇଁ କଠୋରରୁ କଠୋର ଭାଷାରେ ଆମେ ନିନ୍ଦା କରୁଛେ। ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ ମଧ୍ୟ କରୁଛେ କି ଏ ପ୍ରକାର ଅଗଣତାନ୍ତ୍ରିକ ହିଂସାକୁ ଅପଣେଇଥିବା ସରକାରକୁ ବିଦା କରନ୍ତୁ। ଇଏ ଯେଉଁ ମାଡ଼ ହେଇଛି, ଇଏ ଯେଉଁ ପ୍ରକାର ଦୁର୍ଘଟଣା ବା ଘଟଣା ଘଟେଇଛନ୍ତି, ସେମାନେ ଜଘନ୍ୟ କାଣ୍ଡ ଘଟେଇଛନ୍ତି, ୟାର ଜବାବ ଆସନ୍ତା 23 ତାରିଖ ନିର୍ବାଚନରେ ମମତା ଦିଦିଙ୍କୁ ବଙ୍ଗୋପସାଗରରେ ଭସେଇକି ଦେବେ। ଏବେ ଯେଉଁମାନେ ଆହତ ହେଇଛନ୍ତି ତାଙ୍କର ସ୍ଥିତାବସ୍ଥା ଆମେ ଜାଣିଛୁ, ବୁଝୁଛୁ ଏବଂ ଏଠିକାର ADMO, hospital manager ସମସ୍ତେ ତାଙ୍କର ଚିକିତ୍ସାରେ ଲାଗିଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଏ ପ୍ରକାର ରାଜନୈତିକ ହିଂସାରୁ ମମତାଙ୍କର ସରକାର ବଞ୍ଚିତ ରହୁ ଆଉ ଯେଉଁମାନେ ଏ ପ୍ରକାର ଶିକାର ହେଇଛନ୍ତି ସେ ଖୁବ୍ ଶୀଘ୍ର ଭଲ ହୁଅନ୍ତୁ, ଆଶୁ ଆରୋଗ୍ୟ କାମନା କରୁଛି।
ଆନନ୍ଦ ପ୍ରଧାନ। ଆମର ବାଇକ୍ ର୍ୟାଲି ଚାଲିଥିଲା, ଆମ କ୍ୟାଣ୍ଡିଡେଟ୍ 219 ଦାନ୍ତଣ ବିଧାନସଭା। ତ ଆମ ବାଇକ୍ ର୍ୟାଲି ଚାଲିଥିଲା, ପାରମିସନ୍ ୱିଥ୍ ପାରମିସନ୍। ଆମ ବାଇକ୍ ର୍ୟାଲି ପଛରେ 5-6 ଜଣ ରହିଯାଇଥିଲେ ବାଇକ୍ ବାଲା, ସେମାନଙ୍କ ଉପରେ ପହିଲେ ଆଟାକ୍ ଶୁରୁ ହୁଏ। ଖବର ପାଇ ଆମେ ଯେତେ ପିଛକୁ ବୁଲି ଗଲୁ, ସେତେ ଆମ ଉପରେ ଅନ୍ଧାଧୁନ ଇଟା, ପଥର, ତରୱାଳ ଇଏ ନେଇକି ମୁସଲିମ ବସ୍ତିରୁ ଆଟାକ୍ ହେଇଛି ଆମ ଉପରେ।
ଜାଗାଟା କୋଉଠି?
ଜାଗାଟା ଅନ୍ତଳା, ମୋହନପୁର ଥାନାରେ ପଡ଼େ।
ସେଟା କ'ଣ ମୁସଲିମ ଏରିଆ ଦେଇକି ସେ ଯୋଉ ମୁସଲିମ ମାନେ, ସେମାନେ କ'ଣ ପର୍ଟିକୁଲାର ଦଳର ନା ଏମିତି ମୁସଲିମ?
ହଁ। ପାର୍ଟିକୁଲାର ଦଳର, ଜୟ ବାଂଲା ସ୍ଲୋଗାନ ଦେଉଥିଲେ, ମାନେ ମମତା ବାନାର୍ଜୀ ଦଳର ଲୋକ।
ଆଚ୍ଛା, ସେଠୁ ଇଞ୍ଜର୍ଡ ମାନଙ୍କୁ କେମିତି ଆପଣ ରିକଭର କଲେ? କୋଉଠି?
ଇଞ୍ଜର୍ଡ ମାନଙ୍କୁ ରିକଭାରି CRPF କରିଛନ୍ତି। ଯାଇକି ପହଞ୍ଚିବା ପରେ ଆମେ କିଛି କରିଛୁ, ରିକଭାରି କରି ମୋହନପୁର ହସ୍ପିଟାଲ ଆମର ନେଇ ଆଇଲୁ। ହସ୍ପିଟାଲ ସେଠି କିଛି ବ୍ୟବସ୍ଥା ନଥିଲା, ସେଥିପାଇଁ ଆମର ବାଲେଶ୍ୱର ନେଇ ଆସିଛୁ।
ଠିକ୍ ଅଛି। ଏଠି କିଏ କିଏ ହେଲ୍ପ କରୁଛନ୍ତି?
ଏଠି ଆମର ସାର୍ମାନେ ଯେତେ ଅଛନ୍ତି, ଏଠିକାର MLA ଅଛନ୍ତି, ଆମ ଏଠି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି, ଯିଏ ଆମ ବିଧାନସଭା ଇନଚାର୍ଜରେ ଥିଲେ ଦାୟିତ୍ୱରେ, ଇଏ ନା, ତାଙ୍କ ଏକ୍ସ ଇଏ ଯିଏ ଥିଲେ ମହାପାତ୍ର।
ଈଶ୍ୱର ବେହେରା। ଉମାକାନ୍ତ।
ଉମାକାନ୍ତ ମହାପାତ୍ର ସାର୍, ସିଏ ଆସିକି ଆମ ହାତରେ ସବୁ ଯୋଗାଯୋଗ କରିଛନ୍ତି ଫୋନରେ।
ଠିକ ଠିକ।
ତାପରେ ଆମର ଏଇ ତୁମର ଇଏରେ ତୁମର
ମୋହନପୁର।
ପତଳାର ଆମର ଚାଲି ଆସିଛି। ତାପରେ ଲାଷ୍ଟର ଗୋଟେ ଇଟା ଉଠେଇକି ଦେଇଛି ଆମର ବିଜେପି ଲୋକ ମାରେ।
କିଏ ମାନେ?
ଟିଏମସି ଲୋକ, ମୁସଲମାନ ଲୋକ। ଆମେ ଆবার ବ୍ୟାକ୍ କରି ଯାଇ ଆମର ଲୋକ ଆଉ ଯାଇବା ପରେ ମାର ହେଇଛି।
ଏଟା କୋଉଥିରେ କଲେ?
ଟିଏମସି ଲୋକ ମାରିଛି ବା।
କ'ଣ ହତିଆର କ'ଣ ୟୁଜ୍ କଲେ ନା ଢାଲା ପଥର ମାରିଲେ ନା କ'ଣ?
ନା, ଲାଠିର ମାରିଛି ବା, ଲୁହାର।
ଲୁହା।
ହଁ, ରଡ଼ର।
ସେଠୁ ଇଞ୍ଜର୍ଡ ହେଲା ପରେ ଆପଣଙ୍କୁ କିଏ ଉଦ୍ଧାର କରିକି ନେଇକି ଆସିଲେ?
ବାଇକ୍ ବାଲା ନେଇ ଆସି, ତାପରେ କିଛିଟା ଆସିବା ପରେ ମାନେ ବାଇକ୍ର ମାରୁତି।
ବିଷୋଇ ସେଟା ସେପଟେ ଦେଖୁଛନ୍ତି, ଏଠି ଗୋଳିଆ କିଛି ଦରକାର। ମନୁ ଭାଇ, ମନୁ ଭାଇ, ଏଟା ପୋଡ଼ି ଯାଉଥିବ। ଦେଖୁନ, ୱାଇଡ଼ ଆଙ୍ଗେଲ ମାରି ଦେଉଛନ୍ତି, ପୁରା ଟୋଟାଲ ପୋଡ଼ି ଯାଉଛି।
ସେଟା ଠିକ କଥା।
ନା, ନିଅ ନିଅ।
ଶୁଣିଲୁ 12ରୁ 20 ଜଣ ପାଖାପାଖି ଇଞ୍ଜୁର୍ଡ ହେଇଛନ୍ତି, ବାକି 5-6 ଜଣ ସିଭିୟର ଇଞ୍ଜୁର୍ଡ ହେଇଛନ୍ତି, ଯେଉଁଟାକି ସେମାନଙ୍କୁ ବାଲେଶ୍ୱର
କେତେ ଜଣ ହେଇଛନ୍ତି?
ଏଗରତେ।